ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖବର। ଗୋଟେ ପଟେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ସମାପ୍ତ ହୋଇସାରିଥିବା ବେଳେ ଅନ୍ୟପଟେ କାରବିଆନ୍ ପ୍ରିମିୟର ଲିଗ୍ର ସପ୍ତମ ସଂସ୍କରଣ ୱେଷ୍ଟଇଣ୍ଡିଜ୍ ମାଟିରେ ଖେଳାଯାଉଛି। ତେବେ ଟି-୨୦ କ୍ରିକେଟରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହୋଇଥିବା ବେଳେ ଦିନକୁ ଦିନ ନୂଆ ନୂଆ ରେକର୍ଡ ଭାଙ୍ଗିବାରେ ମଧ୍ୟ ଲାଗିଛି। ତେବେ ଏପରି ଏକ ଆଶ୍ଚର୍ଯ୍ୟଜନକ ମ୍ୟାଚ୍ ଏବଂ ହିଷ୍ଟ୍ରି କ୍ରିଏଟ୍ କଲା ଭଳି ମ୍ୟାଚ୍ ଗତକାଲି କାରିବିଆନ୍ ପ୍ରିମିୟର ଲିଗ୍ର 27ତମ ମ୍ୟାଚ୍ରେ ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଚ୍ଟି ଜମାଇକା ଥଣ୍ଡରବର୍ଡସ୍ ଏବଂ ଗୟନା ୱାରିୟର୍ସ ମଧ୍ୟରେ ଖେଳାଯାଇଥିଲା। ତେବେ ସବୁଠାରୁ ବଡ଼ ରେକର୍ଡ ହେଉଛି, ଏହି ମ୍ୟାଚ୍ରେ ଗୟନା ୱାରିୟର୍ସ ମାତ୍ର 20 ଓଭରରେ 305 ରନ୍ ସ୍କୋର କରିଥିଲା। ତେବେ ଗୟନା ୱାରିୟର୍ସ ପକ୍ଷରୁ ଆନ୍ଧ୍ରେ ରସେଲ 161 ରନ୍ର ଧୁଆନ୍ଧାର ପାରି ଖେଳିଥିଲେ, ଯେଉଁଥିରେ 12ଟି ଛକା ଏବଂ 17ଟି ଚୌକା ସାମିଲ ଥିଲା। ତେବେ ସୂଚନା ଅନୁଯାୟୀ ଗୟନା ୱାରିୟର୍ସ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରି ଗୟନା ୱାରିୟର୍ସ ନିର୍ଦ୍ଧାରିତ 20 ଓଭରରେ 315 ରନ୍ ସ୍କୋର କରିଥିଲା, ଯେଉଁଥିରେ ଆନ୍ଧ୍ରେ ରସେଲ ଛକା ଚୌକାର ବର୍ଷା କରିଥିଲେ ଏବଂ ଶେଷରେ ଜମାଇକା ଟିମ୍ ଏହି ଲକ୍ଷ୍ୟକୁ ଚେଜ୍ କରିନପାରି 115 ରନ୍ର ବଡ଼ ବ୍ୟବଧାନରେ ହାରିଲା, ଯାହା କ୍ରିକେଟ ଇତିହାସରେ ଏକ ଅଲୋଡ଼ା ରେକର୍ଡ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆନ୍ଧ୍ରେ ରସେଲ ଯେଉଁ ଫର୍ମରେ ଅଛନ୍ତି, କ'ଣ ଆଇପିଏଲ୍ରେ ନିଜ ଟିମ୍ କୋଲକାତାକୁ ଜିତାଇ ପାରିବେ? ଗୋଟେ କମେଣ୍ଟ କରି ଜଣାନ୍ତୁ।